27 ବର୍ଷ ପରେ କାହିଁକି ପୁଣି ଥରେ ଓପିଆରବିକୁ ମିଳିଥିଲା ଏସ୍ଆଇ ନିଯୁକ୍ତି ଦାୟିତ୍ୱ? 1994ରୁ 27 ବର୍ଷ ଧରି ପୋଲିସ ଏସ୍ଆଇ କନଷ୍ଟେବଳ ନିଯୁକ୍ତି କରୁଥିଲା OSSC। 2021ରେ ପୁଣି ଥରେ ଓପିଆରବିକୁ ମିଳିଥିଲା ପୋଲିସ ଏସ୍ଆଇ କନଷ୍ଟେବଳ ନିଯୁକ୍ତି ଦାୟିତ୍ୱ। 10 ବର୍ଷରେ ଏସ୍ଆଇ କନଷ୍ଟେବଳ ସିପାହୀ ଭାବେ ନିଯୁକ୍ତି ପାଇଥିଲେ ପ୍ରାୟ 25,000। OSSCର ବିଳମ୍ବ ପାଇଁ ନା ଆଉଟସୋର୍ସିଂରେ ଦୁର୍ନୀତି ପାଇଁ ବାଟ ଖୋଲାଯାଇଥିଲା? ଓପିଆରବି ସବୁ ଜାଣି ବି ଏବେ କର୍ମଚାରୀ ନଥିବା ବାହାନାରେ ଖସିବାକୁ ଚାହୁଁଛି। ସିଣ୍ଡିକେଟରେ ରହିଥିବା ବଡ଼ ମାଛମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ଧରିପାରିବ ତ? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି 933ଟି ଗ୍ରୁପ୍ ବି ସବ୍ ଇନ୍ସପେକ୍ଟର ବା ଏସ୍ଆଇ ପୋଷ୍ଟ ପାଇଁ ନିଯୁକ୍ତି ପରୀକ୍ଷା ପ୍ରଥମେ ମାର୍ଚ୍ଚ 5 ଓ 6 ତାରିଖରେ ପରୀକ୍ଷା କରିବାର ଥିଲା। ଟେଣ୍ଡର ଜରିଆରେ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତଠାରୁ ପରୀକ୍ଷା କରାଇବା ପର୍ଯ୍ୟନ୍ତ ସବୁ କାମ ପାଇଁ ଦାୟିତ୍ୱ ପାଇଥିଲା ଟେଲି ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ଆଇଟିଆଇ ଲିମିଟେଡ୍। ଆଇଟିଆଇ ଲିମିଟେଡ୍ ହୋଇଥିଲା ସିଷ୍ଟମ ଇମ୍ପ୍ଲିମେଣ୍ଟେସନ ପାର୍ଟନର ଏସ୍ଆଇପି। ହଠାତ୍ ଚଳିତ ବର୍ଷ ମାର୍ଚ୍ଚ 6 ତାରିଖରେ ପ୍ରଥମ ଥର ଏସ୍ଆଇ ପରୀକ୍ଷାକୁ ବାତିଲ କରିଥିଲା ଓପିଆରବି। ଆଇଟିଆଇ ଲିମିଟେଡ୍ ବାଛିଥିବା ଗୁଜରାଟ ବରୋଦରାର ରିଚ୍ ମାଇଣ୍ଡସ୍ ଡିଜିଟାଲ ପ୍ରାଇଭେଟ ଲିମିଟେଡ୍କୁ କାମରୁ ଅନ୍ତର କରିଦିଆଯାଇଥିଲା। ଆଉ ସେତିକି ବେଳେ ଓପିଆରବିର ଅଧ୍ୟକ୍ଷ ଥିବା ଅବସରପ୍ରାପ୍ତ ବରିଷ୍ଠ ଆଇପିଏସ୍ ଅଫିସର ସନ୍ତୋଷ ଉପାଧ୍ୟାୟଙ୍କ ସ୍ଥାନରେ ଡିଜି ପ୍ରିଜନ୍ସ ଥିବା ଆଇପିଏସ୍ ଅଫିସର ସୁଶାନ୍ତ ନାଥଙ୍କୁ ଓପିଆରବି ଅଧ୍ୟକ୍ଷ କରାଯାଇଥିଲା। ତାପରେ ଓପିଆରବି ଆଇଟିଆଇ ଲିମିଟେଡ୍କୁ ଚିଠି ଲେଖିଥିଲା, ସ୍ୱଚ୍ଛତାର ସହ ଅନ୍ୟ ଏକ ଥାର୍ଡ ପାର୍ଟି ବାଛ। ତାପରେ ITI limited Bhubaneswar DLF cyber ସିଟିରେ ଥିବା software firm Silicon Tech Lab Private ଲିମିଟେଡ୍କୁ third party ରୂପେ ବାଛିଥିଲା। Silicon Tech Lab Private Limited sub କଣ୍ଟ୍ରାକ୍ଟରେ ପରୀକ୍ଷା ପରିଚାଳନାର ଅନେକ କାମକୁ ଡିଏଲ୍ଏଫ୍ ସାଇବର ସିଟିରେ ଥିବା ଆଉ ଏକ ସଫ୍ଟୱେୟାର ସଂସ୍ଥା ପଞ୍ଚସଫ୍ଟ ଟେକ୍ନୋଲୋଜିସ୍ ପ୍ରାଇଭେଟ ଲିମିଟେଡ୍କୁ ଦେଇଦେଇଥିଲା, ଯାହାର ନିର୍ଦ୍ଦେଶକ ଭିତରେ ଥିଲେ ଅନେକ ଅପରାଧରେ ପୂର୍ବରୁ ଗିରଫ ହୋଇଥିବା ଗଞ୍ଜାମର ଶଙ୍କର ପୃଷ୍ଟି। ମାତ୍ର ନିକଟରେ ଓପିଆରବି ପକ୍ଷରୁ ଦିଆଯାଇଥିବା ମିଡିଆ ରିଲିଜ୍ରେ ଓପିଆରବି ନିଜକୁ ଦାୟିତ୍ୱରୁ ମୁକ୍ତ କରିବାକୁ ଅଯଥା ଉଦ୍ୟମ କରିଛି। ପ୍ରେସ୍ ରିଲିଜ୍ରେ କୁହାଯାଇଛି, କଣ୍ଟ୍ରାକ୍ଟ ଅନୁସାରେ ସବୁ ବିଭ୍ରାଟ ପାଇଁ ଆଇଟିଆଇ ଲିମିଟେଡ୍ ଦାୟୀ ରହିବ। ଆମ ପାଖରେ ମାତ୍ର 3 ଜଣ ସଦସ୍ୟ, 3 ଜଣ ଅଧିକାରୀ ଓ 3-4 ଜଣ କନଷ୍ଟେବଳ ଅଛନ୍ତି। ଏକଥା କହି ଓପିଆରବି ସମ୍ପୂର୍ଣ୍ଣ ଦୋଷମୁକ୍ତ ହୋଇପାରିବ ନାହିଁ, କାରଣ ପୂର୍ବରୁ ଟେଣ୍ଡରରେ ସର୍ତ୍ତ ଥିଲା ଆଇଟିଆଇ ଲିମିଟେଡ୍ ଯଦି ପରୀକ୍ଷା ପରିଚାଳନାରେ ଆଉ କେଉଁ ସଂସ୍ଥାକୁ ସବ୍ କଣ୍ଟ୍ରାକ୍ଟ ଦେଲା ତାହା ଓପିଆରବିକୁ ଜଣାଇବ। ଏ ହେଉଛି ସେହି ଟେଣ୍ଡରରେ ରହିଥିବା ସର୍ତ୍ତ, ଅର୍ଥାତ୍ ଓପିଆରବିର ଜାଣତରେ ସବୁ ଚାଲିଥିଲା।
ସେମିତି ତ ଚାଲିଛି। ଆଗରୁ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା। ପୁରୁଣା ଗଭର୍ଣ୍ଣମେଣ୍ଟରେ ସେମିତି ପେପର ଲିକ୍ ହେଉଥିଲା। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ଯେ ତାକୁ ସୁଧାରିବା ପାଇଁ, କିନ୍ତୁ ନୂଆ ଗଭର୍ଣ୍ଣମେଣ୍ଟରେ ତାଠୁ ବେଶୀ ଅଧିକା ହେଉଛି। ଗୋଟେ ବର୍ଷ ଭିତରେ RI exam cancel ହେଲା, SI ଏକ୍ଜାମ୍ର 25 ଲକ୍ଷ ପିଲା ଟଙ୍କା ଦେଇକି ଧରା ପଡ଼ିଲେ, ଇନକ୍ୱାରି ହେଉଛି, କିନ୍ତୁ କିଛି ତାର ସୁଫଳ ମିଳୁନାହିଁ। କେସ୍ ହେଲା, କହିଦେଲେ ହଁ, ତାପରେ ତଦନ୍ତ ଚାଲିଛି, କିଛି ଦିନ ପରେ ଲୋକ ଭୁଲିଗଲେ। ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ଯେତେ ବଡ଼ ବଡ଼ ହାତ ଅଛି ତାଙ୍କ ଉପରେ, ତାଙ୍କର ତଦନ୍ତ ଚାଲିଛି, କିନ୍ତୁ କିଛି ଆମକୁ ଲାଭ ମିଳୁନାହିଁ।
ଆଗରୁ ଆମେ ତ ଏବେ ପ୍ରିପାରେସନ୍ କରୁଛୁ, ଆମେ ଏବେ ଯାହା ଦେଖୁଛୁ ଜାଣୁଛୁ ଯେଉଁଟା ସେଇଟା ଆମେ କହିବାକୁ ଚାହୁଁଛୁ। ଏତେ ବହୁତ ମାତ୍ରାରେ ପିଲା ଯେଉଁ ପଇସା ଦେଇ ଫର୍ଜରୀ କରିଛନ୍ତି, ସେଇଟା ହେଉଛି ଆମେ ଯାହା ଦେଖୁଛୁ ଜାଣିପାରୁଛୁ, ସେଇଟା ହେଲା କଥା। ଆଉ ଚାକିରିଟା ସେମାନେ ହେଉଛି ତାଙ୍କର ଆଗରୁ ସେମାନେ କୋଶ୍ଚିନ୍ ପେପର୍ ନେଇଯାଉଛନ୍ତି, ତାପରେ କୋଶ୍ଚିନ୍ ସେତେବେଳେ ପରୀକ୍ଷା ଷ୍ଟ୍ରିକ୍ଟ କଲେ କ'ଣ ଲାଭ? କୋଶ୍ଚିନ୍ ପେପର୍ ତ ସେମାନେ ଆଗରୁ ନେଇକି ତାଙ୍କର ଆଗରୁ ସବୁ ସିଲେକ୍ଟ ହେଇଯାଉଛନ୍ତି ନା ପଇସା ଦେଇକି।
ସେପ୍ଟେମ୍ବର 30 ତାରିଖରେ ଆନ୍ଧ୍ରପ୍ରଦେଶର କୌଣସି ହୋଟେଲ ଆଡ଼କୁ ଯାଉଥିବା ବେଳେ ଆନ୍ଧ୍ର ସୀମାରୁ 114 ପରୀକ୍ଷାର୍ଥୀଙ୍କ ସହ 117 ଜଣ ଗିରଫ କରାଗଲା ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ସିଣ୍ଡିକେଟ୍ର ତଳ ପାହାଚରେ ଥିବା ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ଭଳି କିଛି ଆସାମୀଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ଗିରଫ ହୋଇଥିବା 119 ଜଣଙ୍କ ଭିତରେ ଜଣେ ପୂର୍ବତନ ପୋଲିସ ଡିଆଇଜିଙ୍କ ପୁଅ ଓ ଜଣେ ଏସ୍ଏସ୍ବି ଯବାନ ବି ଗିରଫ ହୋଇଛନ୍ତି। ଚାକିରିରେ ଥାଇ ଏସ୍ଆଇ ହେବାକୁ ରାକେଟ୍ରେ ସାମିଲ ହୋଇଥିବା କିଛି କନଷ୍ଟେବଳଙ୍କୁ ବି ଗିରଫ କରାଯାଇଛି। ପୋଲିସ ଡିଜିଙ୍କୁ ଗୁଇନ୍ଦା ଦେଇଥିବା ତଥ୍ୟ ଅନୁସାରେ କେଉଁ ବରିଷ୍ଠ ପୋଲିସ ଅଧିକାରୀ ଓ ନେତା ଡିଏଲ୍ଏଫ୍ ଯାଉଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ।
ଏସ୍ଆଇ ନିଯୁକ୍ତି ଦୁର୍ନୀତିରେ ବରିଷ୍ଠ ପୋଲିସ ଅଧିକାରୀ ଓ ନେତା ସାମିଲ ଥିବାର ସନ୍ଦେହ ରହିଥିବାରୁ କ୍ରାଇମବ୍ରାଞ୍ଚ ଏହି ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡକୁ ଧରିପାରିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।